ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ, କାହିଁକି ଏତେ ବିଳମ୍ବ ଘଟିଛି, ଏନେଇ ସରକାର କ'ଣ ଦେଇଛନ୍ତି ସୂଚନା ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇ ଆସିଲା ଏକ ବଡ଼ ଖବର। କ'ଣ ମାର୍ଚ୍ଚ 25 ତାରିଖରେ ଟଙ୍କା ଆସିବ କି? କେଉଁମାନଙ୍କ ଖାତାକୁ ଆସିବ? ଏହା ସହିତ ଟଙ୍କା ସମସ୍ତଙ୍କୁ ମିଳିବ କି? ଏନେଇ କ'ଣ ରହିଛି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ରାଜ୍ୟର ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍। 2026 ମସିହାର ପରବର୍ତ୍ତୀ କିସ୍ତି ବଣ୍ଟନକୁ ନେଇ ସରକାରଙ୍କ ନୂଆ ସୂଚନା ସାମ୍ନାକୁ ଆସିଛି। ସରକାରୀ ସୂତ୍ର ଅନୁଯାୟୀ, ଆସନ୍ତା ମାର୍ଚ୍ଚ 25 ତାରିଖରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବଣ୍ଟନ କରାଯିବାକୁ ନେଇ ଘୋଷଣା କରାଯାଇଛି। ଏହି ଦିନରେ ଯୋଗ୍ୟ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ଜମା କରାଯିବ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷାଧିକ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। କାରଣ ଏହି ଟଙ୍କା ଚାଷ କାମରେ ବହୁତ ସହାୟକ ହେବ। ସାର, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଏହା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବ। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ସମସ୍ତ ଲାଭୁକଙ୍କୁ ଏହି ଟଙ୍କା ମିଳିବ ନାହିଁ। ସରକାର ଏଥର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଠୋର କରିଛନ୍ତି। ଯେଉଁ ଚାଷୀମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନାହିଁ, ସେମାନଙ୍କ ଖାତାକୁ ଟଙ୍କା ଯିବାରେ ସମସ୍ୟା ହେବ। ଏହା ସହିତ ଯେଉଁମାନଙ୍କ ତଥ୍ୟରେ ଭୁଲ ଅଛି କିମ୍ବା ଯୋଗ୍ୟତା ଯାଞ୍ଚରେ ଅସଫଳ ହୋଇଛନ୍ତି, ସେମାନେ ଏଥର ବଞ୍ଚିତ ହେବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଚାଷୀମାନେ ସମସ୍ତ ନିୟମ ପାଳନ କରିଛନ୍ତି ଏବଂ ଯୋଗ୍ୟ ତାଲିକାରେ ଅଛନ୍ତି, ସେମାନଙ୍କୁ ସମୟରେ ଟଙ୍କା ଦିଆଯିବ। ଏବେ ଦର୍ଶକ ବନ୍ଧୁ, ଅନ୍ୟପଟେ କିଛି ଅଞ୍ଚଳରେ ଟେକ୍ନିକାଲ ସମସ୍ୟା କିମ୍ବା ବ୍ୟାଙ୍କ ପ୍ରକ୍ରିୟା କାରଣରୁ ଟଙ୍କା ଜମା ହେବାରେ 1ରୁ 2 ଦିନ ଲାଗୁଛି। ତେଣୁ ସମସ୍ତଙ୍କୁ ଗୋଟିଏ ଦିନରେ ଟଙ୍କା ମିଳିବ ନାହିଁ, 1ରୁ 2 ଦିନ ସମୟ ଲାଗିବ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମାର୍ଚ୍ଚ 25 ତାରିଖରୁ ଆରମ୍ଭ କରି ଏପ୍ରିଲ 1 ତାରିଖ ମଧ୍ୟରେ ସମସ୍ତଙ୍କ ଖାତାକୁ ଯିବ ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତ ଏହା ଥିଲା ସିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।